ନିଜ ସ୍ତ୍ରୀକୁ ମାରି 12 ଦିନ ଖଟ ତଳେ ଲୁଚାଇ ରଖିଥିଲା ସ୍ୱାମୀ। ଫ୍ରିଜରେ ନୀଳ ଡ୍ରମ୍ ଭିତରେ ମୃତଦେହକୁ ଲୁଚାଇ ରଖିବାର ଖବର ଆପଣ ଶୁଣିଥିବେ, କିନ୍ତୁ ନିଜ ସ୍ତ୍ରୀକୁ ହତ୍ୟା କରି ନିଜ ଘରେ ଖଟ ତଳେ 12 ଦିନ ଲୁଚାଇ ରଖିଥିଲା ପିଶାଚ ସ୍ୱାମୀ। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର ବହରାଇଚରେ। ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ମାରି ଖଟ ତଳେ 12 ଦିନ କାଳ ଲୁଚାଇ ରଖିଥିଲା ଏବଂ ଖଟ ଉପରେ ଶୋଉଥିଲା। ଅଭିଯୁକ୍ତର ନାଁ ହେଉଛି ହରିକିଶନ, ବୟସ 48। ତେବେ ଗତ ବୁଧବାର ତାକୁ ବାରବାଙ୍କିରୁ ଗିରଫ କରାଯାଇଛି। ଜରୁଆଲ ରୋଡର ଅହତ ନରପଟପୁରା ଗାଁରେ ଘଟିଛି ଏଭଳି ଘଟଣା। ତେବେ ପୋଲିସ କହିଛି ଯେ ପୀଡ଼ିତା ଜଣକ ହେଉଛନ୍ତି ଫୁଲ ଦେବୀ। ଅକ୍ଟୋବର 10 ତାରିଖରୁ ନିଖୋଜ ଥିଲେ। ହରିକିଶନ ଜଣେ ଦିନମଜୁରିଆ ଓ ସେ ପ୍ରବଳ ମଦ ପିଏ। ପ୍ରଥମେ ସେ କହିଥିଲା ଯେ ଫୁଲଦେବୀ ତାକୁ ନ ଜଣାଇ କୁଆଡ଼େ ପଳାଇଛନ୍ତି, କିନ୍ତୁ ଫୁଲଙ୍କ ଭାଇ ରାମଧୀରଜ ଏବଂ ତାଙ୍କ ଭାଉଜ ଏନେଇ ସନ୍ଦେହ ପ୍ରକଟ କରିଥିଲେ। ସେମାନେ ଯେତେବେଳେ ହରିକିଶନ ଘରେ ପହଞ୍ଚିଥିଲେ, ସେତେବେଳେ ସେମାନେ ବେଡ୍ ତଳେ ଏକ ସଦ୍ୟ ପ୍ଲାଷ୍ଟର ଦିଆଯାଇଥିବା ଦେଖିଥିଲେ। ଚଟାଣରେ ମଧ୍ୟ ଫାଟ ଦେଖାଦେଇଥିଲା। ଏହାପରେ ସେମାନେ ପୋଲିସରେ ଖବର ଦେଇଥିଲେ। ତେବେ ଜରୁଆଲ ରୋଡ ଏସ୍ଏଚ୍ଓ ସନ୍ତୋଷ କୁମାର ସିଂ ହରିକିଶନ ଘରେ ପହଞ୍ଚିଥିଲେ ଏବଂ ସଦ୍ୟ ପ୍ଲାଷ୍ଟର କରାଯାଇଥିବା ସ୍ଥାନ ଖୋଳିଥିଲେ। ଏହି ସ୍ଥାନ ଖୋଳିବା ସମୟରେ ପୋଲିସ ପ୍ରଥମେ ଭଙ୍ଗା ଚୁଡ଼ି, ପାଉଁଜି ଓ ଚିରା ପୋଷାକ ପାଇଥିଲା। ଏହାପରେ ଫୁଲଦେବୀଙ୍କ ଗଳିତ ଶବ ପୋଲିସ ପାଇଥିଲା। ଫୁଲଦେବୀଙ୍କ ଶରୀରରେ ଅତି ଗଭୀର କ୍ଷତଦାଗ ଥିଲା। ଏହା ସୂଚାଉଥିଲା ଯେ ତାଙ୍କୁ ଅତି ଜଘନ୍ୟ ଭାବେ ପିଟି ପିଟି ହତ୍ୟା କରାଯାଇଛି। ତେବେ ମରଶରୀର ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ଉକ୍ତ ଘଟଣାରେ ଏକ ମାମଲା ରୁଜୁ ହୋଇଛି। ଏଭଳି ବର୍ବର କାଣ୍ଡ ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ରିପୋର୍ଟ, ପ୍ରତିଦିନ ଟିଭି।